ଜୟ ଜଗନ୍ନାଥ ଓଡ଼ିଶା। ଦେଖ, ଆମେ ଏବେ କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପୁଣି ପ୍ରୋବ୍ଲେମ୍ କରିବା, ଭେରାଇଟି ଟାଇପ୍ର ପ୍ରୋବ୍ଲେମ୍। ଦେଖ, ପ୍ରୋବ୍ଲେମ୍ ବର୍ତ୍ତମାନ ସାମ୍ନାକୁ ଆସିଲା। କ'ଣ କହିଛି ନା ପ୍ରୋବ୍ଲେମ୍ କହୁଛି, if the rate of interest be 4% per annum in the first year, 5% per annum for the second year and 6% per annum in the third year, then the compound interest on 10,000 rupees in 3 year is equal to. ଦେଖ, ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ ଆସିଲା ଦେଖ। ବର୍ତ୍ତମାନ ପ୍ରିନ୍ସିପାଲ କେତେ ଟଙ୍କା ଅଛି ନା 10,000 ଟଙ୍କା ଅଛି। ଟାଇମ୍ ବର୍ତ୍ତମାନ କେତେ ଅଛି ନା 3 ଇୟର୍ ଅଛି। କଣ୍ଡିସନ୍ କ'ଣ କହୁଛି ନା ରେଟ୍ ଅଫ୍ ଇଣ୍ଟରେଷ୍ଟ ଭେରି କରୁଛି ନା କେତେ ନା rate of interest 5%, 4%, 5% and 6%। ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ ହେଇଛି ନା ପ୍ରଥମ ବର୍ଷ ହେଲା କେତେ ନା 4%, ଠିକ୍ ଅଛି। ସେକେଣ୍ଡ ବର୍ଷ ହେଲା 5%, ତାପରେ ହେଲା 6%। ଏଟା ହେଲା 4%, ଇଏ ଆସିଲା କେତେ ନା 5%, ଇଏ ଆସିଲା କେତେ ନା 6%। ଭେରି କରିଛି। ଭେରି କରି ସାରିଲା ପରେ ବର୍ତ୍ତମାନ ମାଗୁଛି କ'ଣ? ଦ କମ୍ପାଉଣ୍ଡ ଇଣ୍ଟରେଷ୍ଟ। ବର୍ତ୍ତମାନ ପଚାରିଛି ଏଇ ଜାଗାରେ ଏଇ 3 ବର୍ଷରେ ବର୍ତ୍ତମାନ କମ୍ପାଉଣ୍ଡ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ହେବ। ତାହେଲେ ଏ ଜାଗାରେ ମାଗିଲା କେତେ ନା CI in 3 year is equal to how much. ଦେଖ, ଏ ପ୍ରୋବ୍ଲେମ୍ କେମିତି ସଲ୍ଭ କରିବା। ୟା ପୂର୍ବରୁ ଯେଉଁ ପ୍ରୋବ୍ଲେମ୍ କରିଥିଲେ, ପ୍ରତ୍ୟେକ ସ୍ଲଟ୍ରେ କ'ଣ ଥିଲା ନା ରେଟ୍ ଅଫ୍ ଇଣ୍ଟରେଷ୍ଟଟା ସମାନ ରହୁଥିଲା, ନହେଲେ ଦୁଇଟା ସ୍ଲଟ୍ ଆଟଲିଷ୍ଟ ସମାନ ରହୁଥିଲା। ଏବେ ଦେଖ, ପ୍ରତ୍ୟେକ ସ୍ଲଟ୍ କ'ଣ ହେଲା ନା ଚେଞ୍ଜ ହେଇଗଲା। ଏବେ ୟାକୁ ଭଗ୍ନାଂଶକୁ କନଭର୍ଟ କରିବା ପାଇଁ କର। ତାହେଲେ 4 ଡିଭାଇଡ଼ ବାଇ କେତେ ଆସିଲା ନା 100 ସମାନ 1 ବାଇ କେତେ ଆସିଲା ନା 25। 5 ଡିଭାଇଡ଼ ବାଇ 100, 1 ବାଇ କେତେ ଆସିଲା ନା 20। 6 ଡିଭାଇଡ଼ ବାଇ କେତେ ଆସିଲା ନା 100, ଦୁଇର କାଟ 3, ଇଏ ଆସିଲା କେତେ ନା 50। ତାହେଲେ 3 ବାଇ କେତେ ଆସିଲା ନା 50। ହେଲା ଠିକ୍ଠାକ୍। ବର୍ତ୍ତମାନ କ'ଣ ହେଇଛି ନା ଏଇଗୁଡ଼ାକୁ ଆମେ କ'ଣ କରିବା? ମଲ୍ଟିପ୍ଲାଇ କରିବା। ଯେହେତୁ ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ତାହେଲେ ପ୍ରୋବ୍ଲେମକୁ ଆମେ କ'ଣ କରିପାରିବା ନା ଟେବୁଲାର ମେଥଡ଼ରେ ସଲ୍ଭ କରିପାରିବା। ଯଦି ବର୍ତ୍ତମାନ ସଲ୍ଭ କରିବା, ଏବେ ଦେଖ, ଟେବୁଲ ବର୍ତ୍ତମାନ ବନାଅ। ଟେବୁଲ ବର୍ତ୍ତମାନ କେତେ ଅଛି ନା ପଇସା କେତେ ଅଛି ନା 10,000 ଟଙ୍କା। ତାହେଲେ 10,000 ଟଙ୍କା ଫାର୍ଷ୍ଟ ସ୍ଲଟ୍, ସେକେଣ୍ଡ ସ୍ଲଟ୍, ଇଏ ଆସିଲା କେତେ ନା ଥାର୍ଡ଼ ସ୍ଲଟ୍। ଏବେ ଦେଖ, ବର୍ତ୍ତମାନ ମୁଁ ମଲ୍ଟିପ୍ଲାଇ କରିବି କେତେ ନା 10,000 ଟଙ୍କାରେ ବର୍ତ୍ତମାନ ମଲ୍ଟିପ୍ଲାଇ କେତେ କରିବି ନା 10,000 ଟଙ୍କାରେ 1 ବାଇ 25 ମଲ୍ଟିପ୍ଲାଇ କରିବି। ହେଲା ଠିକ୍। ତ ଆମେ ଜାଣିଛେ ହଜାରରେ ବର୍ତ୍ତମାନ ଯଦି ମଲ୍ଟିପ୍ଲାଇ କରିବା ବାଇ ଡିଫଲ୍ଟ ଦେଖ, ଏବେ ଦେଖ ମୁଁ ୟାକୁ କେମିତି କାଟୁଛି। ଦେଖ, ମୁଁ ବର୍ତ୍ତମାନ 10,000କୁ ଲେଖିପାରିବି 100 ଗୁଣନ 100। ଯଦି ଏଇ 100ଟାକୁ କାଟିବି, ଇଏ ଆସିଲା 4, ତାପରେ କେତେ ଆସିଲା ନା 0। ହେଲା ଠିକ୍। ତାହେଲେ ବର୍ତ୍ତମାନ ଇଏ ବାଇ ଡିଫଲ୍ଟ କେତେ ଆସିଲା ନା 400 ଟଙ୍କା ଆସିଗଲା। ବର୍ତ୍ତମାନ ଏହା କାମ ସରିଗଲା। ନେକ୍ସଟ ବର୍ତ୍ତମାନ ଦେଖ, ଏବେ କେତେ ଅଛି ନା ବର୍ତ୍ତମାନ କ୍ୟାସ୍ କେତେ ରହିଲା ନା 400, 400 ରଖିଥାଅ। ନେକ୍ସଟ ବର୍ତ୍ତମାନ କେତେ କରିମି ନା ମଲ୍ଟିପ୍ଲାଇ କରିମି ନା କାହା ସହିତ ମଲ୍ଟିପ୍ଲାଇ କରିମି ନା 1 ବାଇ 20 ସହିତ ମଲ୍ଟିପ୍ଲାଇ କରିମି। ଯଦି 1 ବାଇ 20 ସହିତ ମଲ୍ଟିପ୍ଲାଇ କରିମି, ଏବେ ଦେଖ, ତାହେଲେ 10,000 1 ବାଇ 20, ଗୋଟେ ଜିରୋ ଫାଷ୍ଟ କଟିଗଲା, ଇଏ ଅଛି କେତେ ହଜାରେ, ହଜାରେ ଦୁଇ ଭାଗ କରିମି, ତାହେଲେ ବାଇ ଡିଫଲ୍ଟ ଇଏ କେତେ ଆସିବ ନା କେତେ ଟଙ୍କା ଆସିବ ନା ବାଇ ଡିଫଲ୍ଟ କେତେ ଆସିବ ନା 500 ଟଙ୍କା। ବାଇ ଡିଫଲ୍ଟ କ'ଣ କରିବ ନା ଏ ଜାଗାରେ କ'ଣ କରିବ ନା 500 ଟଙ୍କା ଆସିବ। ହେଲା ଠିକ୍ଠାକ୍, ଲଜିକ୍ ଏକବାରେ କ୍ଲିୟର। ବର୍ତ୍ତମାନ ଦେଖ, ନେକ୍ସଟ ବର୍ତ୍ତମାନ ପୁଣି କରିମି ନା 400 ଟଙ୍କାରେ ବର୍ତ୍ତମାନ 1 ବାଇ 20 ମଲ୍ଟିପ୍ଲାଇ କରିମି। ତାହେଲେ 1 ବାଇ 20 ମଲ୍ଟିପ୍ଲାଇ କଲେ ଶୂନ, ଇଏ ଆସିଲା କେତେରେ ନା 20 ଦୁନେ କେତେ ଆସିଲା 40। ତାହେଲେ ଜାଗାରେ ବାଇ ଡିଫଲ୍ଟ କେତେ ଆସିଗଲା ନା 20 ଆସିଗଲା। ବର୍ତ୍ତମାନ କାମ କମ୍ପ୍ଲିଟ୍। ନେକ୍ସଟ ବର୍ତ୍ତମାନ କେତେ ଅଛି ନା 3 ବାଇ 50। ବର୍ତ୍ତମାନ ଏହାରି ସହିତ 3 ବାଇ 50 ବର୍ତ୍ତମାନ ମଲ୍ଟିପ୍ଲାଇ କରିମି। ଏବେ ଦେଖ, ବର୍ତ୍ତମାନ କ୍ୟାସ୍ ଦେଖ କେତେ ଅଛି ନା ପଇସା କେତେ ଅଛି ନା 10,000, ୟା ସାଙ୍ଗରେ 3 ଡିଭାଇଡ଼ ବାଇ 50, ଶୂନ ଶୂନ କଟିଗଲା, ଇଏ ଅଛି ହଜାରେ, ହଜାରରେ ବର୍ତ୍ତମାନ 5 ଯଦି ଡିଭାଇଡ଼ କରିମି ହେଲା 200, 200 ଗୁଣନ 3 ସମାନ କେତେ ଆସିଲା ରେ ନା 600। ତାହେଲେ ଏଇଟା ବର୍ତ୍ତମାନ କେତେ ଟଙ୍କା ଆସିବ ନା 600 ଟଙ୍କା ଆସିବ। ଏବେ ଦେଖ, ବର୍ତ୍ତମାନ କ'ଣ କରିବି ନା ରେଷ୍ଟ ବର୍ତ୍ତମାନ କେତେ କରିବି ନା ମଲ୍ଟିପ୍ଲାଇ କରିମି। ଏବେ ଗୋଟେ କାମ କର, ଏ ଦୁଇଟା ସାରାକୁ ବର୍ତ୍ତମାନ ଯୋଗ କରିକି ଏକାଳେ କାଲକୁଲେସନ୍ କର। ଇଏ ଅଛି କେତେ 500, 400 କେତେ ଅଛି 900। ତାହେଲେ ବର୍ତ୍ତମାନ କେତେ କରିମି 900, ବର୍ତ୍ତମାନ କେତେ କଲି 900 ସହିତ ବର୍ତ୍ତମାନ କେତେ ନା 3 ବାଇ 50 କ'ଣ କଲି ନା ମଲ୍ଟିପ୍ଲାଇ କରିଦିଅ। ମଲ୍ଟିପ୍ଲାଇ କଲ, ଶୂନ ଶୂନ କାଟ, ପାଞ୍ଚରେ କାଟ, ପାଞ୍ଚରେ କାଟିଲେ ବର୍ତ୍ତମାନ କେତେ ହେଉଛି 18 ଚଉ 72, 18 ପଞ୍ଚା 90, ଇଏ ଆସିଲା କେତେ 18 ପଞ୍ଚା 90। ତାହେଲେ 18 ତିରି କେତେ ଆସିଲା ନା 18 ତିରି କେତେ ଆସିଲା ନା 54। ତାହେଲେ ଏଇ 900 ଟଙ୍କା ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ କେତେ ଦେବେ ନା 54 ଟଙ୍କା ଦେବେ। ନେକ୍ସଟ ବର୍ତ୍ତମାନ କେତେ ଆସିଛି ନା 20। ବର୍ତ୍ତମାନ 20 ଅଛି, 20 ସହିତ ବର୍ତ୍ତମାନ କେତେ ଅଛି ନା 3 ବାଇ କେତେ କରିମି ନା 50 ବର୍ତ୍ତମାନ ମଲ୍ଟିପ୍ଲାଇ କରିମି। ଯଦି ମଲ୍ଟିପ୍ଲାଇ କରିମି ଶୂନ ଶୂନ, ଏବେ ଅଛି କେତେ 5 ଗୁଣନ 2 ଗୁଣନ କେତେ ଆସିଲା 2 ହେଲା, 3 ଦୁନେ 6, 3 2 3 6, 6 ଦୁନେ କେତେ ଆସିଲା 12 ଡିଭାଇଡ଼ ବାଇ 10 ମାନେ କେତେ ଆସିଲା ନା 1 ପଏଣ୍ଟ କେତେ ଆସିଲା ନା 2। ତାହେଲେ ଏଇ ଜାଗାରେ ବର୍ତ୍ତମାନ କେତେ ଆସୁଛି ନା 1.2। ଏବେ ଦେଖ, ମୁଁ ବର୍ତ୍ତମାନ କମ୍ପାଉଣ୍ଡ ଇଣ୍ଟରେଷ୍ଟ କାଲକୁଲେସନ୍ କରିବି। ତାହେଲେ ଏତିକି ହେଲା କମ୍ପାଉଣ୍ଡ ଇଣ୍ଟରେଷ୍ଟ। ତାହେଲେ ଇଏ କେତେ ହେଉଛି ନା 600, 6 5 11, 11 4 ବର୍ତ୍ତମାନ କେତେ ଅଛି ରେ ନା 11 4 କେତେ ଅଛି ନା 1500, 5 4 9, 9 6 1500। ବର୍ତ୍ତମାନ ଏ ଜାଗାରେ ବର୍ତ୍ତମାନ ଯଦି କାଲକୁଲେସନ୍ କରିବି, ଇଏ 50 20 70 4 କେତେ ଆସିଲା ନା 74, ଇଏ କେତେ ଆସିଲା ନା 1 ପଏଣ୍ଟ କେତେ ଆସିଲା 2। ଏମାନେ ସମସ୍ତଙ୍କୁ ଯୋଗ କରିଦେବି। ତାହେଲେ ଇଏ ଆସିଲା କେତେ ନା 74, ଇଏ ଆସିଲା କେତେ 1.2। ତାହେଲେ ଇଏ ଆସିଲା 0.2, 4 କେତେ ଆସିଲା 5, ଇଏ ଆସିଲା 7, ଇଏ ଆସିଲା କେତେ ନା 15। ତାହେଲେ ବର୍ତ୍ତମାନ କେତେ ଆସୁଛି ନା 15 75 2 ହେଲା। ତାହେଲେ compound interest in 3 year, CI in 3 year is equal to କେତେ ଆସିଲା ନା 15 75 ପଏଣ୍ଟ କେତେ ଆସିଲା ନା 2।
A money lender borrows money 4% per annum and pays interest at the end of the year. He lent it 6% Per annum in the compound interest compounded half yearly and receive the interest at the end of the year. ବର୍ତ୍ତମାନ ବର୍ଷ ଶେଷରେ କ'ଣ କରୁଛି ନା ନେଉଛି। Thus he gain କେତେ ଅଛି ନା 104 ଟଙ୍କା 50 ପଇସା। Thus the amount of the money he borrowed is. ଦେଖ, କଥାଟାକୁ ବୁଝିବା ପାଇଁ ଚେଷ୍ଟା କର। ଏବେ କ'ଣ ହେଇଛି ନା ଗୋଟେ ମନି ଲେଣ୍ଡର କିସ କରିଛି ନା କିଛି ଟଙ୍କା ସେ କିସ କରିଛି ନା ଧାର ଆଣିଛି। କେତେ ଟଙ୍କାରେ ଧାର ଆଣିଲା? ଦେଖ, ଦୁଇଟା କଣ୍ଡିସନ୍ ଅଛି। ଏଟା କଣ୍ଡିସନ୍ ୱାନ୍, ଏଟା ହେଲା କଣ୍ଡିସନ୍ କେତେ ଅଛି ନା କଣ୍ଡିସନ୍ ୱାନ୍, ଇଏ ହେଲା କେତେ ନା କଣ୍ଡିସନ୍ ଟୁ। ଫାର୍ଷ୍ଟ କଣ୍ଡିସନରେ ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ସେ କିସ କରିଛି ନା ଗୋଟେ ଡେଫିନେଟ୍ ପ୍ରିନ୍ସିପାଲ୍ ଆଣିଛି ନା କେତେର ନା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ନା 4%ର ସେ କିସ କରିଛି ନା ଧାର ଆଣିଛି ଇନ୍ କମ୍ପାଉଣ୍ଡ ଇଣ୍ଟରେଷ୍ଟ। କେମିତି ହେଉଛି ନା CI in per year calculation ହେଉଛି। He lent it 6%. ବର୍ତ୍ତମାନ ସେଇ ପଇସାଟାକୁ ଆଣିକି ସେ କିସ କଲା ନା 6%, ଏଟା ଅଛି କେତେ ନା ପର୍ ଏନମ୍ରେ ସେ ଇନଭେଷ୍ଟମେଣ୍ଟ କ'ଣ କରିଛି ନା କରିଛି। ଏବେ କ'ଣ କରିଛି ନା 6% ପର୍ ଏନମ୍ରେ ସେ କ'ଣ କରିଛି ନା ପଇସାଟାକୁ କ'ଣ କଲା ନା ଇନଭେଷ୍ଟ କରିଦେଲା। ହେଲା, କମ୍ପାଉଣ୍ଡେଡ୍ ହାଫ୍ ଇୟରଲି କଣ୍ଡିସନ୍ ଅଛି ନା compounded half yearly condition, CH ମାନେ କମ୍ପାଉଣ୍ଡେଡ୍ ହାଫ୍ ଇୟରଲି କଣ୍ଡିସନ୍ ଅଛି half yearly, and he receive the interest at the end of the year. ବର୍ଷ ଶେଷରେ ସେ କିସ କରିଛି? ଇଣ୍ଟରେଷ୍ଟ କିସ କରିଛି ଏ ଜାଗାରେ ରିସିଭ୍ କରିଛି। ରିସିଭ୍ କରି ସାରିଲା ପରେ ଦାସ୍ ହି ଗେନ୍ 104 ଟଙ୍କା 50 ପଇସା। ସେ ଏବେ କ'ଣ କଲା ନା 104 ଟଙ୍କା 50 ପଇସା ସେ କ'ଣ କଲା ନା ଗେନ୍ କରିଗଲା। ତାହେଲେ ମୁଁ କହିପାରିବି ଏଇ ଜାଗାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ହେଲା ବର୍ତ୍ତମାନ କେତେ ଅଛି ନା ଏଇ ଜାଗାରେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଏଇ ଜାଗାରେ ବର୍ତ୍ତମାନ କେତେ ଅଛି ନା କମ୍ପାଉଣ୍ଡ ଇଣ୍ଟରେଷ୍ଟ କେତେ ଅଛି ନା ଏଇ ଜାଗାରେ ବର୍ତ୍ତମାନ କିସ କରିବି ନା ଯଦି ଦୁଇଟାକୁ ବିୟୋଗ କରିଦେମି, ବିୟୋଗ କରିବା ଦ୍ୱାରା ବର୍ତ୍ତମାନ କେତେ ହେଇଛି ନା 104 ଟଙ୍କା 50 ପଇସା। ତାହେଲେ ଏବେ କହିପାରିବି କେତେ ନା CI condition two minus କେତେ ଅଛି ନା CI condition I is equal to କେତେ ନା 104 ଟଙ୍କା ନା 50 କେତେ ଆସିଲା ନା ପଇସା। ଠିକ୍ ଅଛି, 104 ଟଙ୍କା 50 ପଇସା ବାଇ ଡିଫଲ୍ଟ ଆସିଛି। ଏବେ ଦେଖ, ଏ ପ୍ରୋବ୍ଲେମ୍ ବର୍ତ୍ତମାନ ସଲ୍ଭ କରିମି। ବର୍ତ୍ତମାନ କ୍ୱେଶ୍ଚନ୍ କ'ଣ କହୁଛି?
ସେ କେତେ ଟଙ୍କା ଲୋନ୍ରେ ଆଣିଥିଲା, କେତେ ଟଙ୍କା ସେ ଲୋନ୍ରେ ଆଣିଥିଲା, ବର୍ତ୍ତମାନ ସେଇ ଜିନିଷଟା ସେ କ'ଣ କରୁଛି ନା ମାଗିଛି। ଦେଖ, ପ୍ରୋବ୍ଲେମ୍ କ'ଣ କରିବି ନା ମୋତେ ଦୁଇଟା ପ୍ୟାଟର୍ନରେ ବର୍ତ୍ତମାନ କମ୍ପାଉଣ୍ଡ ଇଣ୍ଟରେଷ୍ଟ କ'ଣ କରିବାର ଅଛି ନା କାଲକୁଲେସନ୍ କରିବାର ଅଛି। ହେଲା, ଦେଖ, ଫାର୍ଷ୍ଟ କଣ୍ଡିସନରେ ଯେଉଁ ପଇସା ଆଣିଛି ସେ କେତେ ଦିନ ପାଇଁ ଆଣିଛି? ଗୋଟେ ବର୍ଷ ପାଇଁ ଆଣିଛି। ଦେଖ, ଗୋଟେ ବର୍ଷ କାଲକୁଲେସନ୍ ସିମ୍ପଲ୍ ଯାହା, କମ୍ପାଉଣ୍ଡ ଠିକ୍ ସେୟା, ସିମ୍ପଲ୍ ଯାହା, କମ୍ପାଉଣ୍ଡ ଠିକ୍ ସେୟା। ତାହେଲେ ମୁଁ ବର୍ତ୍ତମାନ କେତେ କଲି? ଗୋଟେ ନିର୍ଦ୍ଦିଷ୍ଟ ମୂଳଧନ ବର୍ତ୍ତମାନ କେତେ ଅଛି ନା ପି ଅଛି। ତାହେଲେ ପିରେ ବର୍ତ୍ତମାନ ଗୋଟେ ବର୍ଷରେ 4% ଇଣ୍ଟରେଷ୍ଟରେ ବର୍ତ୍ତମାନ ସୁଧ କେତେ ହେବ ନା CI in one year is equal to PTR by 100। ତାହେଲେ ପି ଟି ବର୍ତ୍ତମାନ କେତେ ଆସୁଛି ନା ୱାନ୍ ଇୟର୍, ଆର୍ କେତେ ଆସୁଛି ନା ଫୋର୍, ଡିଭାଇଡ଼ ବାଇ କେତେ ଆସିଲା ନା 100। ହେଲା ଠିକ୍। ତାହେଲେ ଏ ଜାଗାରେ ମୁଁ ବର୍ତ୍ତମାନ କରିପାରିବି, ୟାକୁ ଯଦି କାଟିଦେମି ବାଇ ଡିଫଲ୍ଟ କେତେ ଆସିଲା ନା 25। ତାହେଲେ ବର୍ତ୍ତମାନ ଏଇ କଣ୍ଡିସନରେ ବର୍ତ୍ତମାନ କେତେ ଆସୁଛି ନା ପି ଡିଭାଇଡ଼ ବାଇ ବର୍ତ୍ତମାନ କେତେ ଆସିଲା ନା 25। ଏତିକି ହେଲା ଇଣ୍ଟରେଷ୍ଟ। ଏବେ ସେକେଣ୍ଡ କଣ୍ଡିସନରେ କ'ଣ କରିବି ନା ଇଣ୍ଟରେଷ୍ଟ କାଲକୁଲେସନ୍ କରିବି ନା I is equal to PTR by 100। Condition କ'ଣ ଅଛି ନା କମ୍ପାଉଣ୍ଡେଡ୍ ହାଫ୍ ଇୟରଲି, ପ୍ରତି 6 ମାସରେ କ'ଣ ହେବ ନା ସୁଧ କାଲକୁଲେସନ୍ ହେବ। ଦେଖ, କମ୍ପାଉଣ୍ଡେଡ୍ ହାଫ୍ ଇୟରଲି ଯଦି ହେବ ତାହେଲେ ଇଏ ବର୍ତ୍ତମାନ ଗୋଟେ ବର୍ଷ ଅଛି, ଇଏ ହେଲା 6 ମନ୍ଥ, ଇଏ କେତେ ହେଉଛି ନା 6 ମନ୍ଥ। ଯଦି ରେଟ୍ ଅଫ୍ ଇଣ୍ଟରେଷ୍ଟ 6% ହେବ ତାହେଲେ 6 ମନ୍ଥରେ କେତେ ହେବ ନା ଏଠି ହେଲା 3%, ଏଠି ହେଲା କେତେ ନା 3%। 3% ମାନେ କେତେ ହେଉଛି? 3 ଡିଭାଇଡ଼ ବାଇ 100। ଏଠି କେତେ ଆସିଲା? 3 ଡିଭାଇଡ଼ ବାଇ କେତେ ଆସିଲା ନା 100। ବର୍ତ୍ତମାନ କେଉଁ ପ୍ରିନ୍ସିପାଲ ନା ଏଇ ପ୍ରିନ୍ସିପାଲ ଉପରେ ସିମ୍ପ୍ଲିଫିକେସନ୍ କରିବି। ହେଲା ଠିକ୍ଠାକ୍। ବର୍ତ୍ତମାନ ଦେଖ, ସେଇ ପ୍ରିନ୍ସିପାଲ ଉପରେ ବାଇ ଡିଫଲ୍ଟ କ'ଣ କର ନା ସିମ୍ପ୍ଲିଫିକେସନ୍ କରିକି ଆସ। ଦେଖ, ପ୍ରୋବ୍ଲେମ୍ ପ୍ରକୃତରେ କ'ଣ ହେଉଛି। ମୁଁ ଯଦି ବର୍ତ୍ତମାନ ଏଇଟାକୁ କ'ଣ କରିବି ନା ଟେବୁଲାର ମେଥଡ଼ରେ ବାଇ ଡିଫଲ୍ଟ ସଲ୍ଭ କରିବି। ଏବେ ଦେଖ, ମୁଁ ଟେବୁଲାର ମେଥଡ଼ରେ ବର୍ତ୍ତମାନ ସଲ୍ଭ କଲା ପରେ ପରେ ମୁଁ ତୁମକୁ କହିଥିଲି ଯଦି କମ୍ପାଉଣ୍ଡ ଇଣ୍ଟରେଷ୍ଟରେ ପ୍ରିନ୍ସିପାଲ କୌଣସି କଣ୍ଡିସନ୍ ନଥିବ ତେବେ ଟେବୁଲାର ମେଥଡ଼ରେ ତୁମେ କ'ଣ କରିବ ନା ପ୍ରିନ୍ସିପାଲ ବାଇ ଡିଫଲ୍ଟ ତିଆରି କରିବ। ହେଲା ଠିକ୍। ଏବେ ଦେଖ, ମୁଁ ଯଦି ବର୍ତ୍ତମାନ ପ୍ରିନ୍ସିପାଲ ତିଆରି କରିମି, ସେକେଣ୍ଡଟା ପାଇଁ ପ୍ରିନ୍ସିପାଲ ତିଆରି କରିମି, ତାହେଲେ ପ୍ରିନ୍ସିପାଲ କେତେ ହେଉଛି ନା 100 ଇଣ୍ଟୁ କେତେ ଆସିଲା? 100 ଇଣ୍ଟୁ ବର୍ତ୍ତମାନ କେତେ ଆସୁଛି? ଏଜୁମ୍ କର ଏଟା କେତେ ହେଉଛି ନା ଏକ୍ସ। ହେଲା ଠିକ୍ଠାକ୍।
ବର୍ତ୍ତମାନ ଦେଖ, ଏତିକି ହେଲା। ବର୍ତ୍ତମାନ ଦେଖ, କିନ୍ତୁ ଫାର୍ଷ୍ଟ କେସ୍ରେ ମୁଁ କ'ଣ କରିଛି ନା ପ୍ରିନ୍ସିପାଲକୁ ପି ନେଇଯାଇଛି, ତାହେଲେ ଏକବାରେ ରଙ୍ଗ। ବର୍ତ୍ତମାନ ଯଦି ସେକେଣ୍ଡ ପାର୍ଟରୁ ଯଦି ବର୍ତ୍ତମାନ କ'ଣ କରିବ, ପ୍ରୋବ୍ଲେମ୍ ସଲ୍ଭ କରିଦେବ ଫାର୍ଷ୍ଟ ପାର୍ଟଟା ଆଗେ, ତାହେଲେ ତୁମ ପ୍ରୋବ୍ଲେମ୍ ଭୁଲ ହେଇଯିବ। ଏବେ କ'ଣ କରିବ ନା ଆଗେ ସେକେଣ୍ଡଟାକୁ କ'ଣ କରିବ ନା ସିମ୍ପ୍ଲିଫିକେସନ୍ ବାଇ ଡିଫଲ୍ଟ କରିବ।
ତେଣୁ ଏଇଟାରେ ବର୍ତ୍ତମାନ କ'ଣ କରିବ? ସିମ୍ପ୍ଲିଫିକେସନ୍ କରିବନି। ପ୍ରୋବ୍ଲେମ୍ ହେବନି ନୁହେଁ, ହେବ ସୁନିଶ୍ଚିତ,
କିନ୍ତୁ ତୁମେ ବହୁତ କ୍ରିଟିକାଲ କଣ୍ଡିସନ୍ ଭିତରେ ଫସିଯିବ।
ତେବେ ଦେଖ, ଏଇ ଜାଗାରେ ଦେଖ, ତାହେଲେ କମନ୍ ବର୍ତ୍ତମାନ ପ୍ରିନ୍ସିପାଲ କେତେ ଆସିଲା ନା ଏଇ ପ୍ରିନ୍ସିପାଲ ଦୁଇଟା ବର୍ତ୍ତମାନ ଭ୍ୟାଲୁ କେତେ ଆସିଲା ନା ଭ୍ୟାଲୁ ଆସିଲା 100 ଇଣ୍ଟୁ କେତେ ଆସିଲା? 100 ଇଣ୍ଟୁ କେତେ ଆସିଲା ନା ଏକ୍ସ।
ଇଏ ହେଲା ପ୍ରିନ୍ସିପାଲ। ବର୍ତ୍ତମାନ ଗୋଟେ କାମ କର, ଏବେ ସେକେଣ୍ଡ ପାର୍ଟଟାକୁ କ'ଣ କର ନା କାଲକୁଲେସନ୍ କର।
ବର୍ତ୍ତମାନ କେତେଟା ସ୍ଲଟ୍ ହେବ ନା ଦୁଇଟା ସ୍ଲଟ୍ ହେବ। ବର୍ତ୍ତମାନ ଦୁଇଟା ସ୍ଲଟ୍ ହେଲା ପରେ ଇଏ 3 ଡିଭାଇଡ଼ ବାଇ 100, ଗୋଟେ 100 କଟିଗଲା, ତାହେଲେ ଗୁଣନ 3 ସମାନ କେତେ ଆସିଲା ନା 300 କେତେ ଆସିଲା ନା ଏକ୍ସ। ଲଜିକ୍ ପୁରା ଠିକ୍ଠାକ୍। ସେକେଣ୍ଡ କଣ୍ଡିସନରେ ଯଦି ବର୍ତ୍ତମାନ ଏଇଟା ଆସିବ, ବର୍ତ୍ତମାନ କେତେ ହେଉଛି ନା 3 ଡିଭାଇଡ଼ ବାଇ 100, ଇଏ ବର୍ତ୍ତମାନ କେତେ ଆସିବ ନା 300 କେତେ ଆସିବ ନା ଏକ୍ସ। ପୁଣି ଏବେ କ'ଣ ହେବ ନା ଏଇଟା ବର୍ତ୍ତମାନ କାଲକୁଲେସନ୍ କରିବ। ବର୍ତ୍ତମାନ ଦୁଇଟା ଜିରୋ କଟିଗଲା, 3x into 3 is equal to କେତେ ଆସିଲା ନା 9x।
ତେବେ ଦେଖ, ଏଇ ଜାଗାରେ ବର୍ତ୍ତମାନ କମ୍ପାଉଣ୍ଡ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ ଆସିଲା? 300 300 600, 609 ଏକ୍ସ।
ତାହେଲେ ବର୍ତ୍ତମାନ କେତେ ଅଛି ନା 609, ଇଏ ଆସିଲା କେତେ ନା ଏକ୍ସ ମାଇନାସ୍। ବର୍ତ୍ତମାନ ଫାର୍ଷ୍ଟ କେସ୍ରେ ବର୍ତ୍ତମାନ କାଲକୁଲେସନ୍ କରିବି, ତାହେଲେ ପ୍ରିନ୍ସିପାଲ କେତେ ଆସିଲା ନା ଏଇଟା ହେଉଛି ପ୍ରିନ୍ସିପାଲ। ବର୍ତ୍ତମାନ ତାହାରି ଉପରେ କାଲକୁଲେସନ୍ କରିବି ନା କେମିତି ନା 4%ରେ ବର୍ତ୍ତମାନ କ'ଣ କରିବି ନା କାଲକୁଲେସନ୍ କରିବି। ତାହେଲେ I is equal to କେତେ ନା CI in 1 year is equal to PTR by 100। ଇଏ ଆସିଲା କେତେ? 100 ଗୁଣନ 100 ଗୁଣନ ଏସ୍। ଟି କେତେ ଆସିଲା? 1। ଆର୍ କେତେ ଆସିଲା? 4। ଡିଭାଇଡ଼ ବାଇ କେତେ ଆସିଲା ରେ? ଡିଭାଇଡ଼ ବାଇ କେତେ ଆସୁଛି ନା 100। 100 100 କଟିଗଲା। ତାହେଲେ 100 ଗୁଣନ 4 ସମାନ କେତେ ଆସୁଛି ନା 400। ନା CI 1 year is equal to କେତେ ଆସିଲା ନା 400 ଏକ୍ସ। ଏବେ ଗୋଟେ କାମ କର, ଏଇ ଜାଗାରେ ବର୍ତ୍ତମାନ ପୁଟ୍ କର। ପୁଟ୍ ବର୍ତ୍ତମାନ କେତେ କରିମି ନା 400 X is equal to 104 point କେତେ ଆସିଲା ନା 5। ବର୍ତ୍ତମାନ କାମ କମ୍ପ୍ଲିଟ୍। ଦେଖ ଟିକେ, ମୋତେ ପ୍ରିନ୍ସିପାଲ ପାଇବା ପାଇଁ ହେଲେ ବାଇ ଡିଫଲ୍ଟ ମୋତେ ଏକ୍ସର ଭ୍ୟାଲୁ ପାଇବାର ଅଛି। ଏବେ ଦେଖ, ଏଇ ଇକ୍ୱେସନରୁ ମୁଁ ବାଇ ଡିଫଲ୍ଟ କରିକି କ'ଣ କରିବି ନା ଏକ୍ସର ଭ୍ୟାଲୁ ବାହାର କରିପାରିବି। ହଉ, ଦେଖ ଟିକେ, ଏବେ ଦେଖ, ଲିଭଉଛି ଏ ଜିନିଷ। ଏବେ ସିମ୍ପ୍ଲିଫିକେସନ୍ କର। ଯଦି ଏଇ ଜାଗାର ଇଏ ଅଛି 690, ଇଏ 400, ତାହେଲେ 200। ବର୍ତ୍ତମାନ କେତେ ଅଛି ନା 209 X is equal to 1045 divide by କେତେ ଆସିଲା ନା 10। ଯଦି ବର୍ତ୍ତମାନ ଏଟାକୁ ବର୍ତ୍ତମାନ କାଟିବି, କାଟି ସାରିଲା ପରେ ଏକ୍ସ ପାଇଁ ବର୍ତ୍ତମାନ କେତେ ଆସିବ ନା 200 କେତେ ଆସିବ ନା 9 ହେଲା, ଠିକ୍। ଏବେ ଦେଖ, ୟାକୁ ସିମ୍ପ୍ଲିଫିକେସନ୍ କରିବା ନା ୟାକୁ ସିମ୍ପ୍ଲିଫିକେସନ୍ ଦେଖ, 10 ସମ୍ବଳିତ ପଦ ଅଛି, ୟାକୁ ପୁରା ହଟେଇ ପାରିବ କି ନା? ଯଦି ୟାକୁ ପୁରା ହଟେଇ ପାରିବନି, ତାହେଲେ ଗୋଟେ କାମ କର, ୟାକୁ କୌଣସି କଣ୍ଡିସନରେ ତାକୁ କାଟ ନାହିଁ। ତାହେଲେ ବର୍ତ୍ତମାନ ଏଇଟାକୁ ବର୍ତ୍ତମାନ କାଟିବି। ଇଏ ଦେଖ ଟିକେ, ଇଏ ଅଛି 9, 9 ପଞ୍ଚା 45, 5 ଦୁନେ କେତେ ଆସିଲା? 10। ତା ବାଇ ଡିଫଲ୍ଟ ଇଏ ବର୍ତ୍ତମାନ କଟିଯିବ ନା କେତେରେ କଟିବ ନା 5ରେ ବର୍ତ୍ତମାନ କଟିବ। ଯଦି ବର୍ତ୍ତମାନ 5ରେ କଟିବ, ଦେଖ, ଏବେ କାଟିଦିଅ। ଇଏ କାଟିଦେଲା ପରେ 2, ତାହେଲେ ଏକ୍ସ is equal to କେତେ ଆସିଲା ନା 1 ବାଇ କେତେ ଆସିଲା ନା 2। ଏବେ ଦେଖ, ମୋ ପାଖରେ ପ୍ରିନ୍ସିପାଲ ବର୍ତ୍ତମାନ କେତେ ଅଛି ନା principal is equal to 100 into କେତେ ଅଛି ନା 100 ଇଣ୍ଟୁ କେତେ ଅଛି ନା ଏକ୍ସ। ବର୍ତ୍ତମାନ ଦେଖ, ଏକ୍ସର ଭ୍ୟାଲୁ ବର୍ତ୍ତମାନ କେତେ ପକେଇବି ନା 100 ଇଣ୍ଟୁ କେତେ ଆସିଲା? 100। ଏକ୍ସ କେତେ ଆସିଲା? 1 ବାଇ 2। 2ଟାକୁ କାଟିଦିଅ। 2 କାଟିଦେଲେ ଇଏ ହେଲା କେତେ? 50। ତାହେଲେ 50 ପରେ କେତେଟା ଜିରୋ ଆସିବ ନା ଦୁଇଟା ଜିରୋ। 50 ପରେ ଦୁଇଟା ଜିରୋ। ତାହେଲେ ବର୍ତ୍ତମାନ ଯେଉଁ ଟଙ୍କା ସେ ଆଣିଥିଲା, ଯେ ମନି ଲେଣ୍ଡର ଯେଉଁ ପଇସା ଆଣିଥିଲା, ବର୍ତ୍ତମାନ ତାର ଆମାଉଣ୍ଟଟା ବର୍ତ୍ତମାନ କେତେ ଟଙ୍କା ନା ବାଇ ଡିଫଲ୍ଟ ଇଏ କେତେ ଆସିଲା ରେ ନା 5000 ଟଙ୍କା ସେ କ'ଣ କରିଥିଲା ନା ଲୋନ୍ କରିଥିଲା। ତେଣୁ ଯେତେବେଳେ ଦେଖିବ ଏଇ ପ୍ରୋବ୍ଲେମ୍ ଆସିବ, ଏ ପ୍ରୋବ୍ଲେମକୁ ଠିକ୍ ଏମିତି ସଲ୍ଭ କରିବ, ମନମାନି ସଲ୍ଭ କରିବନି। ଇନିସିଆଲ ଷ୍ଟେଜରେ ଯଦି ତୁମେ ଏଇ ଜାଗାରେ ସଲ୍ଭ କରିଦେବ, ଏ ସିମ୍ପ୍ଲିଫିକେସନ୍ ବହୁତ କ୍ରିଟିକାଲ ହେଇଯିବ। କ୍ରିଟିକାଲ ଫଙ୍କସନ୍ ସେତେବେଳେ ହୁଏ ଯେତେବେଳେ ଦେଖିବ ଭଗ୍ନାଂଶ କିମ୍ବା ଦଶମିକ ତା ଭିତରେ ପଶିଗଲା। ତେଣୁ ଫାଷ୍ଟରୁ ତୁମକୁ ଯଦି ଭେରିଏବଲ୍ କୌଣସି ଜାଗାରେ ଗେସ୍ କରିବାର ଅଛି, ଏମିତି ତୁମେ କ'ଣ କ'ଣ ଗେସ୍ କରିବ ଯେଉଁ ଗେସ୍ରେ କି ଦଶମିକ ଆଉ କ'ଣ କରିବ ନା ଭଗ୍ନାଂଶ ଯେମିତି ପଶିବା ପାଇଁ ଦେବନି, ହୋଲ୍ ନମ୍ବରରେ ରଖିବ। ଆଉ ଏମିତି ହୋଲ୍ ନମ୍ବର ରଖିବ ଯେଉଁଟାକି ଇଜିଲି କ'ଣ ହେଉଥିବ ନା କଟି ଯାଉଥିବ। ଠିକ୍ ଅଛି। ନେକ୍ସଟ କ୍ୱେଶ୍ଚନ୍ ବର୍ତ୍ତମାନ କିସ କହୁଛି? A man had deposited 6000 ଟଙ୍କା in a bank 5% per annum in the simple interest and another man deposited 5000 ଟଙ୍କା 8% per annum in the compound interest. After 2 year, the difference of their interest.
ଦେଖ ଟିକେ, ବର୍ତ୍ତମାନ କ'ଣ ଅଛି ନା ଦୁଇଟା କେସ୍ ଅଛି। ଇଏ ହେଲା କେସ୍ 1, ଇଏ ଆସିଲା କେତେ ନା କେସ୍ 1। ଇଏ ଅଛି କେତେ ନା SI condition, ଇଏ ଅଛି କେତେ ନା CI condition.
ହେଲା, ଗୋଟେ ସିମ୍ପଲ୍ ଇଣ୍ଟରେଷ୍ଟ ଆଉ ଗୋଟେ କମ୍ପାଉଣ୍ଡ ଇଣ୍ଟରେଷ୍ଟ ଅଛି। ଏ ମ୍ୟାନ୍ ହେଡ୍ ଡିପୋଜିଟେଡ୍ 6000 ଟଙ୍କା।
ଗୋଟେ ଲୋକ କ'ଣ କରିଛି ନା ବ୍ୟାଙ୍କରେ ବର୍ତ୍ତମାନ କେତେ ଟଙ୍କା ଜମା କରିଛି ନା 6000 ଟଙ୍କା କ'ଣ କରିଛି ନା ଜମା କରିଛି।
6000 ଟଙ୍କା ଜମା କରିଛି ନା କେମିତି କଣ୍ଡିସନରେ ନା ରେଟ୍ ଅଫ୍ ଇଣ୍ଟରେଷ୍ଟ କେତେ ଅଛି ନା
5% per annum. Rate of interest କେତେ ଅଛି ନା 5% କେତେ ଅଛି ରେ ନା ପର୍ ଏନମ୍ରେ
ସେ ଡିପୋଜିଟ୍ କରିଛି ଇନ୍ ସିମ୍ପଲ୍ ଇଣ୍ଟରେଷ୍ଟ। ନା କେଉଁଥିରେ ଡିପୋଜିଟ୍ କଲା ନା ସିମ୍ପଲ୍ ଇଣ୍ଟରେଷ୍ଟରେ ଡିପୋଜିଟ୍ କରିଛି। ଏନାଦର ମ୍ୟାନ୍ ଡିପୋଜିଟେଡ୍
5000 ଟଙ୍କା। ଆଉ ବର୍ତ୍ତମାନ କେତେ ଟଙ୍କା ଡିପୋଜିଟ୍ କରିଛି ନା କେତେ ଟଙ୍କା ନା 5000 ଟଙ୍କା
ଡିପୋଜିଟ୍ କରିଛି 8%
per annum. Rate of interest କେତେ ଅଛି ନା 8% କେତେ ଅଛି
ନା ପର୍ ଏନମ୍ରେ ସେ ଡିପୋଜିଟ୍ କରିଛି in the compound interest. After 2 year, difference of their interest will be.
ବର୍ତ୍ତମାନ 2 ବର୍ଷ ପରେ ତାଙ୍କ ଇଣ୍ଟରେଷ୍ଟର ଡିଫରେନ୍ସ କେତେ ଅଛି ନା T is equal to 2 year, T is equal to କେତେ ଅଛି ନା 2 ଇୟର। ବର୍ତ୍ତମାନ ଦେଖ, ଏଟା SI in 2 year, ଇଏ କେତେ ଅଛି ନା CI in 2 year। ବର୍ତ୍ତମାନ ଦୁଇଟାର ଡିଫରେନ୍ସ କେତେ ମାଗିଛି। ଆଗେ ଦେଖ, SI ଆଉ CI by default ତୁମେ ବାହାର କର।
ତାହେଲେ I is equal to PTR by 100।
ଦେଖ, କେସ୍ 1ରେ ବର୍ତ୍ତମାନ କିସ କରିବା ନା SI in 2 year is equal to କେତେ? PTR by 100। ଇଏ କେତେ ଅଛି ନା 6000 ଇଣ୍ଟୁ ଟି। ଟି କେତେ ଅଛି ନା 2, ଆର୍ କେତେ ଅଛି? 5। ଡିଭାଇଡ଼ ବାଇ କେତେ ଆସିଲା ନା 100। ଇଏ 5 ଦୁନେ କେତେ ଆସିଲା? 10, ଗୋଟେ ଶୂନ। ତାହେଲେ ବର୍ତ୍ତମାନ କେତେ ଅଛି ନା SI in 2 year is equal to କେତେ ଟଙ୍କା ଆସିଲା ନା 600 ଟଙ୍କା। ବାଇ ଡିଫଲ୍ଟ କ'ଣ ଆସିଗଲା? ଆସିଗଲା।
ଫାର୍ଷ୍ଟ ଫେଜ୍ କାମ କମ୍ପ୍ଲିଟ୍। ଏବେ ସେକେଣ୍ଡ ଫେଜ୍ କାମ କରିବି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ତାହେଲେ ୟାକୁ ବାଇ ଡିଫଲ୍ଟ ଟେବୁଲାର ମେଥଡ଼ରେ ସଲ୍ଭ କରିବି।
ଯଦି ବର୍ତ୍ତମାନ ଟେବୁଲାର ମେଥଡ଼ରେ ସଲ୍ଭ କରିମି, ଏବେ ଦେଖ ବର୍ତ୍ତମାନ ତାହେଲେ କେତେ ହେଉଛି ନା ଟେବୁଲାର ମେଥଡ଼ ଯଦି ସଲ୍ଭ କରିମି, ବର୍ତ୍ତମାନ 2 ବର୍ଷ ଅଛି, ତାହେଲେ ଏଠି ହେଲା 8%, ଏଠି ହେଲା କେତେ? 8%। 8 ଡିଭାଇଡ଼ ବାଇ କେତେ ଆସିଲା? 100। ୟାକୁ କାଟିଦିଅ, 4 ଦୁନେ 8, ଇଏ ଆସିଲା 25 ଚଉ 100। ତାହେଲେ 2 ବାଇ କେତେ ନା 25। ଇଏ ଆସିଲା କେତେ? 2 ବାଇ କେତେ ଆସିଲା ନା 25। ବର୍ତ୍ତମାନ କାମ କମ୍ପ୍ଲିଟ୍। ଏବେ ଦେଖ, ବର୍ତ୍ତମାନ ଗୋଟେ କାମ କର, ଏବେ ଟେବୁଲ ବନାଅ। ତାହେଲେ କେତେ ହେଉଛି ନା ଦୁଇଟା ସ୍ଲଟ୍ ଆସିବ। ତ ବର୍ତ୍ତମାନ ପ୍ରିନ୍ସିପାଲ କେତେ ଟଙ୍କା ଅଛି ନା 5000 ଟଙ୍କା ଅଛି। ବର୍ତ୍ତମାନ 5000 ଟଙ୍କାର 2 ବାଇ କେତେ ଅଛି ନା 25। ମୋତେ କ'ଣ କରିବାର ଅଛି ନା କାଲକୁଲେସନ୍ କରିବାର ଅଛି। ତାହେଲେ ଯଦି 25 କାଲକୁଲେସନ୍ କଲ, 25 ଦୁଇନେ କେତେ ହେଉଛି ନା 50। ଇଏ ଆସିଲା କେତେ ନା ଦୁଇଟା ଜିରୋ। ଲଜିକ୍ ଏକବାରେ ଠିକ୍ଠାକ୍ ଅଛି।
ଫ୍ୟାକ୍ଟ ଦେଖ, ବର୍ତ୍ତମାନ ଦେଖ ଫ୍ୟାକ୍ଟ କେତେ ହେଉଛି। ଦେଖ ଫ୍ୟାକ୍ଟ ବର୍ତ୍ତମାନ କେତେ ହେଉଛି, ବର୍ତ୍ତମାନ କେତେ ଅଛି? ଏବେ ଦେଖ, 5000 ଗୁଣନ 2 ବାଇ କେତେ ଆସିଲା ନା 25। 25ର କାଟ, 25 ଦୁଇନେ 50, 200 ଗୁଣନ 2 ସମାନ କେତେ ଆସିଲା ନା 400। ତାହେଲେ ବର୍ତ୍ତମାନ ଏଇ ଜାଗାରେ କେତେ ଟଙ୍କା ଆସିବ ନା 400 ଟଙ୍କା ଆସିବ। ଏଠି କେତେ ଆସୁଛି ନା ଦୁଇଟା ଜିରୋ ପୁଣି ଆସିଯିବ ନା, 200 ଗୁଣନ 2 ସମାନ କେତେ ଆସିଲା ନା 400। ବର୍ତ୍ତମାନ ଏଇଟା କାଲକୁଲେସନ୍ ସରିଗଲା। ସେକେଣ୍ଡଟା କାଲକୁଲେସନ୍ କଲା ପରେ ଇଏ ବାଇ ଡିଫଲ୍ଟ କେତେ ଆସିବ ନା 400। ବର୍ତ୍ତମାନ ଏବେ କିସ କରିବି ନା 400ରେ ବର୍ତ୍ତମାନ 2 ବାଇ କେତେ କରିବି ନା 25 ବାଇ ଡିଫଲ୍ଟ କ'ଣ କରିବି ନା ମଲ୍ଟିପ୍ଲାଏ କରିବି। ଏ 25ର ବର୍ତ୍ତମାନ କାଟିଲା ପରେ ଗୋଟେ 100ର ଚାରିଟା, 400ର କେତେ ଆସିବ ନା 16। ତାହେଲେ 16 ଗୁଣନ 2, ତାହେଲେ 16 ଦୁନେ କେତେ ଆସିଲା ନା 32 ହେଲା। 16 ଦୁନେ କେତେ ଆସୁଛି ନା କେତେ ଆସିଲା ନା 32। ତେବେ ଏବେ ଦେଖ, ବର୍ତ୍ତମାନ CI in 2 year is equal to 400, 400, 800 plus 32, ତାହେଲେ କେତେ ଟଙ୍କା ଆସିଲା? 832 ଟଙ୍କା। ତାହେଲେ ଏଠି କେତେ ଆସୁଛି ନା 832 ଟଙ୍କା। କ'ଣ କରୁଛି ନା ବର୍ତ୍ତମାନ କେତେ ଆସୁଛି ନା CI in 2 year। ଏବେ ଦେଖ ଡିଫରେନ୍ସ, ଇଏ ଅଛି 600, ଇଏ ଆସିଲା 832। ତାହେଲେ ଡିଫରେନ୍ସ କେତେ ଅଛି? 832 ମାଇନସ୍ କେତେ ଆସିଲା? 600 ସମାନ କେତେ ଆସିଛି ନା 232 ଟଙ୍କା। କ'ଣ କରିବ ନା ଡିଫରେନ୍ସ ବର୍ତ୍ତମାନ କ'ଣ କହୁଛି ଦେଖ,
ନମ୍ବର କ୍ୱେଶ୍ଚନ୍ କହୁଛି, the difference between the simple interest and compound interest compounded annually on a sum of the money in 2 year 10% per annum is equal to 65.
ଏବେ ଦେଖ, ତୁମକୁ ବଡ଼ କହିଛି ନା ବର୍ତ୍ତମାନ ଦେଇଛି ଡିଫରେନ୍ସ କାହାର ନା CI ଆଉ କେତେରେ ନା SI in 2 year is equal to କେତେ ଦେଇଛି ନା 65। ଡିଫରେନ୍ସଟା କେତେ ଦେଇଛି ନା
65 ଟଙ୍କା ଦେଇଛି, ହେଲା।
ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ଦେଇଛି? ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ ବାଇ ଡିଫଲ୍ଟ କେତେ ଦେଲା ନା 10% ଦେଇଛି। କେତେ ନା ପର୍ ଏନମ୍ ବର୍ତ୍ତମାନ ଦେଇଛି। ଟାଇମ୍ କେତେ ଦେଇଛି ନା କେତେ ଦେଇଛି ନା 2 କେତେ ଦେଇଛି ଇୟର୍।
2 ଇୟର୍ ଯଦି ଦେଲା, ବର୍ତ୍ତମାନ ଦି ସାମ୍ ଇଜ୍, ବର୍ତ୍ତମାନ କ'ଣ କରିଛି ନା ମାଗିଛି କ'ଣ ନା ପ୍ରିନ୍ସିପାଲଟା ବର୍ତ୍ତମାନ କେତେ ହେବ।
ତାହେଲେ ଏଇ ଜାଗାରେ ମାଗିଲା କ'ଣ ନା ଡେଷ୍ଟିନେସନ୍ କ'ଣ ଅଛି ନା ପ୍ରିନ୍ସିପାଲ is equal to କେତେ ଅଛି ନା ହାଉ ମାଚ୍। ମୁଁ ତୁମମାନଙ୍କୁ କହିଥିଲି କମ୍ପାଉଣ୍ଡ ଇଣ୍ଟରେଷ୍ଟ ଆଉ ରେଟ୍ ଅଫ୍ ଇଣ୍ଟରେଷ୍ଟ ଦେଇଥିବ, ତାକୁ ଟେବୁଲାର ମେଥଡ଼ରେ ବାଇ ଡିଫଲ୍ଟ ସଲ୍ଭ କରିବ। ଠିକ୍ ଅଛି। ରେଟ୍ ଅଫ୍ ଇଣ୍ଟରେଷ୍ଟ ଟେବୁଲାର ମେଥଡ଼ରେ ସଲ୍ଭ କରିବା ପାଇଁ ହେଲେ ରେଟ୍ ଅଫ୍ ଇଣ୍ଟରେଷ୍ଟ ମୋତେ ଦରକାର କେତେ? ପ୍ରିନ୍ସିପାଲ। ରେଟ୍ ଅଫ୍ ଇଣ୍ଟରେଷ୍ଟ ଅଛି, ପ୍ରିନ୍ସିପାଲ ଅଛି କି ନାହିଁ? ଯଦି ନାହିଁ, ଏବେ କ'ଣ କରିବି ନା ମୁଁ ପ୍ରିନ୍ସିପାଲ ବାଇ ଡିଫଲ୍ଟ ତିଆରି କରିବି। ଦେଖ, ଆଗେ ଟେବୁଲ ବନାଅ। ତାହେଲେ 2 ବର୍ଷ ଅଛି, ତାହେଲେ ଏଠି 10%, ଏଠି କେତେ ଆସିଲା ନା 10%। 10% ମାନେ କେତେ? 1/10। ଇଏ ଆସିଲା 1/10। ଏବେ ଦେଖ, ମୁଁ ପ୍ରିନ୍ସିପାଲ ବନେଇବି, ତଳ ଗୁଡ଼ାକୁ ଗୁଣି ଦିଅ। କେତେ ଅଛି? 10 ଗୁଣନ କଲେ 10 ଗୁଡ଼ା ଆଉ ଏକ୍ସ ଦେଇଦିଅ। ଇଏ ହେଲା କେତେ ନା ପ୍ରିନ୍ସିପାଲ। ତାହେଲେ ବର୍ତ୍ତମାନ ପ୍ରିନ୍ସିପାଲ ବର୍ତ୍ତମାନ କେତେ ହେଇଗଲା ଦେଖ, 10 ଗୁଣନ 10 ଗୁଣନ କେତେ ଆସିଲା? ଏକ୍ସ। ଦେଖ, କଥା ଅଟକିଲା କାହା ପାଖରେ? ଏକ୍ସ ପାଖରେ। ଏକ୍ସଟା ନ୍ୟୁମେରିକାଲ ହେଇଗଲେ ମୋର କ'ଣ ହେଇଯିବ ନା କାମ ହେଇଯିବ। ବାସ୍, ଏବେ ଗୋଟେ କାମ କର, ସିମ୍ପ୍ଲିଫିକେସନ୍ କରିକି ଚାଲ। ବର୍ତ୍ତମାନ ଦେଖ, ସିମ୍ପ୍ଲିଫିକେସନ୍ କଲେ 1/10 ସିମ୍ପ୍ଲିଫିକେସନ୍ ହେଲେ ଗୋଟେ 10 କଟିଯିବ, ଇଏ ଆସିଲା କେତେ ନା 10x। ୟା କାମ ସରିଗଲା। ନେକ୍ସଟ ବର୍ତ୍ତମାନ ଏଇଟା ସିମ୍ପ୍ଲିଫିକେସନ୍ କର, ଇଏ କେତେ ଆସିବ ନା 10x। ବର୍ତ୍ତମାନ ଯଦି ଏଇଟାକୁ ବର୍ତ୍ତମାନ ୟା ସହିତ କାଲକୁଲେସନ୍ କରିବ, ଇଏ କେତେ ଆସିବ ନା 10 କଟିଗଲେ କେତେ ଆସିବ ନା ଏକ୍ସ। କାମ ବର୍ତ୍ତମାନ କମ୍ପ୍ଲିଟ୍ ହେଲା। ବର୍ତ୍ତମାନ କାମ କମ୍ପ୍ଲିଟ୍ ପରେ ଏବେ ଦେଖ, ଆମର ସିମ୍ପଲ୍ ଇଣ୍ଟରେଷ୍ଟ ଆଉ କମ୍ପାଉଣ୍ଡ ଇଣ୍ଟରେଷ୍ଟର ଡିଫରେନ୍ସ କେତେ? ଏଇଟା କେତେ ହେଉଛି ନା ଟୋଟାଲଟା କେତେ ଆସିଲା ନା CI। ତାହେଲେ CI in 2 year is equal to ବର୍ତ୍ତମାନ କେତେ? 10 10 20, ଦେଖ କେତେ ଆସିଲା? 21x। ବର୍ତ୍ତମାନ କେତେ ହେଉଛି ନା SI in 2 year is equal to 10 10 କେତେ ଆସିଲା ନା କେତେ ହେଉଛି ନା 20x। ବର୍ତ୍ତମାନ ଡିଫରେନ୍ସ ଦେଇଛି, ଡିଫରେନ୍ସଟା କେତେ ଦେଇଛି ନା 65। ତାହେଲେ 65 is equal to ବର୍ତ୍ତମାନ କେତେ ଆସୁଛି ନା ବର୍ତ୍ତମାନ ଦେଖ, କେସ୍ ଦେଖ, ବର୍ତ୍ତମାନ 65 ଯଦି ଦେଲା, ଏ ଜାଗାରେ କେତେ ଅଛି ନା ଏକ୍ସ is equal to କେତେ ଆସୁଛି ନା 65।
ବାସ୍, ଯଦି 65 ଦେଲା ଏକ୍ସ, ବର୍ତ୍ତମାନ ଗୋଟେ କାମ କର, ଏକ୍ସର ଭ୍ୟାଲୁ ବର୍ତ୍ତମାନ ଗୋଟେ କାମ କର, ବର୍ତ୍ତମାନ ପୁଟ୍ କରିଦିଅ, ହେଲା। ବର୍ତ୍ତମାନ ଏକ୍ସର ଭ୍ୟାଲୁ ବାଇ ଡିଫଲ୍ଟ କ'ଣ କର ନା ପୁଟ୍ କରିଦିଅ। ବର୍ତ୍ତମାନ ପୁଟ୍ କଲେ ଏକ୍ସ କେତେ ଅଛି ନା 65।
ତେବେ ପ୍ରିନ୍ସିପାଲ is equal to କେତେ ହେବ ନା 65, ତାପରେ କେତେ ଆସୁଛି ନା 00।
ତାହେଲେ ପ୍ରିନ୍ସିପାଲ କେତେ ଆସିଲା ନା 65 କେତେ ଆସିଲା ନା 00। ନେକ୍ସଟ କ୍ୱେଶ୍ଚନ୍ କହୁଛି, the effective annual rate of the interest ହେଲା correspond to a nominal 6% per annum payable in half yearly. କଥାଟାକୁ ଦେଖ, ବର୍ତ୍ତମାନ କ'ଣ କହୁଛି ଦେଖ।
ବର୍ତ୍ତମାନ ଏବେ କ'ଣ କହିଛି ନା କୌଣସି ଗୋଟେ ନିର୍ଦ୍ଦିଷ୍ଟ ମୂଳଧନ ଅଛି, ମୂଳଧନରେ ବର୍ତ୍ତମାନ ରେଟ୍ ଅଫ୍ ଇଣ୍ଟରେଷ୍ଟଟା ବର୍ତ୍ତମାନ କେତେ ଅଛି ନା 6% କେତେ ଅଛି ନା ପର୍ ଏନମ୍। ତାହେଲେ ଆମେ ଯଦି ସୁଧ ବର୍ତ୍ତମାନ କାଲକୁଲେସନ୍ କରିବା କେତେ ନା 6%ର କାଲକୁଲେସନ୍ କରିବା। ବର୍ତ୍ତମାନ ସେ କହୁଛି ଯଦି ଆମେ କ'ଣ କରିବା ନା 6%ରେ କାଲକୁଲେସନ୍ ବର୍ତ୍ତମାନ ଯେଉଁଟା କରିବା ଏନୁଆଲରେ କରୁଛେ, ଯଦି ଏଟା ହାଫ୍ ଇୟରଲିରେ କରିବା, ହେଲା ଠିକ୍। ରେଟ୍ ଅଫ୍ ଇଣ୍ଟରେଷ୍ଟ ବର୍ତ୍ତମାନ କେତେ ଅଛି ନା କଣ୍ଡିସନ୍ ଦେଲା କେତେ ନା କମ୍ପାଉଣ୍ଡେଡ୍ ହାଫ୍ ଇୟରଲି ଯଦି କରିବା, ତାହେଲେ ଇଫେକ୍ଟିଭ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ହେବ? ଆଗେ ବୁଝ, ରେଟ୍ ଅଫ୍ ଇଣ୍ଟରେଷ୍ଟ ମାନେ କ'ଣ?
100 ଟଙ୍କାରେ ଗୋଟେ ବର୍ଷର ଯେଉଁ ସୁଧ ଆସେ, ସେଇଟା କୁହନ୍ତି ରେଟ୍ ଅଫ୍ ଇଣ୍ଟରେଷ୍ଟ। 100 ଟଙ୍କାରେ ଗୋଟେ ବର୍ଷର ଯେଉଁ ସୁଧ ଆସିବ, ତାକୁ ଆମେ କ'ଣ କହିବା ନା ରେଟ୍ ଅଫ୍ କ'ଣ କହିବା ନା ରେଟ୍ ଅଫ୍ ଇଣ୍ଟରେଷ୍ଟ,
ହେଲା ଠିକ୍। ବାସ୍, ଇଏ ହେଲା କେସ୍। ଏବେ ଦେଖ, ବର୍ତ୍ତମାନ ୟାକୁ ସିମ୍ପ୍ଲିଫିକେସନ୍ କରିବା ନା ସିମ୍ପ୍ଲିଫିକେସନ୍ କେମିତି କରିବା? ଏବେ ଦେଖ, ଫାର୍ଷ୍ଟ ଆଗେ ଦେଖ, ମୁଁ ଏବେ କ'ଣ କରୁଛି ନା ପ୍ରିନ୍ସିପାଲ ନେଇଗଲି। ପ୍ରିନ୍ସିପାଲ କେତେ ଟଙ୍କା ନେଇଗଲି ନା 100 ଟଙ୍କା ନେଇଗଲି।
ଯଦି 100 ଟଙ୍କା ନେଇଗଲି, ଏବେ ଦେଖ, ହାଫ୍ ଇୟରଲି କାଲକୁଲେସନ୍ ହେବ ମାନେ ଏଟା ହେଲା 6 ମନ୍ଥ, ଇଏ ହେଲା କେତେ ନା 6 ମନ୍ଥ। ତାହେଲେ ଦୁଇଟା 6 ମନ୍ଥ। ତାହେଲେ 6 ମନ୍ଥ ହେଲେ ଏଠି କେତେ ଆସିବ ନା 3%। ଏଠି କେତେ ଆସିବ? ଏ ଜାଗାରେ କେତେ ଆସିବ ନା 6%। ଯଦି ବର୍ତ୍ତମାନ 6% ଆସିବ, 6% is equal to 3 divide by କେତେ ଆସିଲା? 100। ଏଠି କେତେ ଆସିବ? 3 ଡିଭାଇଡ୍ ବାଇ କେତେ ଆସିଲା ନା 100। ହେଲା ଠିକ୍? ତାହେଲେ 3 ଡିଭାଇଡ୍ ବାଇ 100 ଯଦି ଆସିବ, ବର୍ତ୍ତମାନ କାଲକୁଲେସନ୍ କର। ଏବେ ଯଦି କାଲକୁଲେସନ୍ କରିବା, ତାହେଲେ ପ୍ରିନ୍ସିପାଲ ବର୍ତ୍ତମାନ କେତେ ଟଙ୍କା ଅଛି ନା 100 ଟଙ୍କା। ଏବେ କ'ଣ କରିବି ନା ଦୁଇଟା ସ୍ଲଟ୍ରେ କାଲକୁଲେସନ୍ କରିବି। 100 100 କଟିଗଲା, ତାହେଲେ ଇଏ ଆସିଲା କେତେ ନା 3 ଟଙ୍କା ଆସିଲା। ସେକେଣ୍ଡ କଣ୍ଡିସନରେ ବର୍ତ୍ତମାନ ୟା କାମ ସରିଗଲା। ୟାର କାଲକୁଲେସନ୍ କଲେ ଇଏ ବାଇ ଡିଫଲ୍ଟ କେତେ ଆସିଲା ନା 3 ଟଙ୍କା। ଏବେ ଦେଖ, ଏଇଟାକୁ ଯଦି କାଲକୁଲେସନ୍ କରିବି, 3 ଗୁଣନ 3 ଡିଭାଇଡ୍ ବାଇ କେତେ ଆସିଲା? 100। 3 3 କେତେ ଆସିଲା? 9 ବାଇ କେତେ ଆସିଲା? 100। ତାହେଲେ ଜିରୋ ପଏଣ୍ଟ କେତେ ଆସିଲା ନା 09। ତାହେଲେ ଏଇଟା କେତେ ଆସୁଛି ନା ଜିରୋ ପଏଣ୍ଟ କେତେ ଆସିଲା? 09। ଏବେ ଦେଖ, ଇଏ ହେଲା interest, compound interest in 1 year। ତାହେଲେ ବର୍ତ୍ତମାନ କେତେ ଅଛି ନା CI in 1 year 3 3 6, ଇଏ ଆସିଲା କେତେ? 6 ପଏଣ୍ଟ କେତେ ଆସିଲା? 09। ତାହେଲେ ଏଟା କେତେ କ'ଣ ହେଉଛି ନା ବର୍ତ୍ତମାନ କାହାର ଆସିଲା ନା 100 ଟଙ୍କାରେ ଗୋଟେ ବର୍ଷର CI ବର୍ତ୍ତମାନ କେତେ ଟଙ୍କା ଆସିଲା ନା 6 ପଏଣ୍ଟ କେତେ ଆସିଲା ନା 09 ବାଇ ଡିଫଲ୍ଟ ଆସିଗଲା। ତେଣୁ 6.09 ବର୍ତ୍ତମାନ ଯେଟା ଆସିଗଲା, ତାହେଲେ ଏବେ କହିପାରିମି, ତାହେଲେ ବର୍ତ୍ତମାନ ନମିନାଲ ରେଟ୍ ଅଫ୍ ଇଣ୍ଟରେଷ୍ଟଟା କେତେ ଆସିଲା? 6 ପଏଣ୍ଟ କେତେ ଆସିଲା ନା 09%। ତାହେଲେ ଦେଖ, ଯଦି ତୁମେ ବର୍ତ୍ତମାନ କ'ଣ କରିବ ନା କାଲକୁଲେସନ୍ ଯଦି ବର୍ଷକୁ କରିବା, ଯେତେବେଳେ 6% ଆସିଲା, ସେମ୍ ପଇସାକୁ ଆମେ କ'ଣ କରିବା, ଯଦି 6 ମାସରେ ବର୍ତ୍ତମାନ କିସ କରିବା, କାଲକୁଲେସନ୍ କରିଦେବା, ରେଟ୍ ଅଫ୍ ଇଣ୍ଟରେଷ୍ଟଟା କ'ଣ ହେଉଛି ନା ବାଇ ଡିଫଲ୍ଟ କ'ଣ ହେଉଛି, ବଢ଼ିଯାଉଛି ନା 6 ପଏଣ୍ଟ କେତେ ଆସିଲା ନା 09। ଠିକ୍ ଅଛି, ଆଜି ପାଇଁ ଏତକ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କର। ଏମିତି ମୁଁ ତୁମ ସହିତ ଆହୁରି ବହୁତ ଗୁଡ଼ା କମ୍ପାଉଣ୍ଡ ଇଣ୍ଟରେଷ୍ଟର ପ୍ରୋବ୍ଲେମ୍ ସେୟାର କରିବି, ଯେଉଁଟାକି ତୁମ ଏକ୍ଜାମ୍ ପାଇଁ ବହୁତ ଫ୍ରୁଟଫୁଲ୍ ହେବ। ଜୟ ଜଗନ୍ନାଥ।